ଭାରତରେ ପରିବେଶକୁ ସର୍ବଦା ଗୁରୁତ୍ୱ ଦିଆଯାଇଥାଏ। ସେଥିପାଇଁ ନଦୀ, ପର୍ବତ, ବୃକ୍ଷ ଓ ପଶୁ ପକ୍ଷୀ ଆମ ଧର୍ମ ସଂସ୍କୃତିରେ ପୂଜା ପାଇଥାନ୍ତି। ନଦୀକୁ ସର୍ବଦା ମାଆର ସମ୍ମାନ ଦିଆଯାଇଥାଏ। ତେବେ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ବ୍ରହ୍ମପୁତ୍ରକୁ ପୁରୁଷ ନଦୀ କୁହାଯାଏ। ଭଗବାନ ବ୍ରହ୍ମାଙ୍କ ପୁତ୍ର ଭାବେ ବ୍ରହ୍ମପୁତ୍ର ନଦୀ ବେଶ୍ ପରିଚିତ। ହିନ୍ଦୁ ଧର୍ମ ବ୍ୟତୀତ ବୌଦ୍ଧ ଓ ଜୈନ ଧର୍ମରେ ମଧ୍ୟ ଏହି ନଦୀର ଗୁରୁତ୍ୱ ରହିଛି। ବୌଦ୍ଧ ଧର୍ମ ମାନ୍ୟତା ଅନୁସାରେ ବଡ଼ ହ୍ରଦ ଚାଙ୍ଗଥାଙ୍ଗ ପଠାରରୁ ଏହା ବାହାରିଛି। ପ୍ରଥମେ ଏହା ଏକ ଛୋଟ ନଦୀ ଥିଲା। ପରେ ଜଣେ ଦୟାଳୁ ବୌଦ୍ଧ ଗୁରୁ ପାଣି ପାଉନଥିବା ଅନ୍ୟ ଗ୍ରାମରେ ପହଞ୍ଚାଇବା ପାଇଁ ଏକ ରାସ୍ତା ଖୋଳିଥିଲେ। ସେବେଠାରୁ ଏହା ବ୍ରହ୍ମପୁତ୍ର ନଦୀ ନାମରେ ନାମିତ ହେଲା। ସନାତନ ଧର୍ମର ମାନ୍ୟତା ଅନୁସାରେ ଏହି ନଦୀରେ ସ୍ନାନ କରି ନିକଟରେ ଥିବା ବ୍ରହ୍ମାଙ୍କ ମନ୍ଦିରକୁ ଦର୍ଶନ ପାଇଁ ଗଲେ ବ୍ରହ୍ମଦୋଷ ଓ ଶାରୀରିକ ରୋଗରୁ ମୁକ୍ତି ମିଳିଥାଏ। ଭାରତରେ ଏହି ନଦୀର ଲମ୍ବ 2700 କିଲୋମିଟର। ତିବ୍ଦତର ପୁରଙ୍ଗ ଜିଲ୍ଲା ନିକଟରେ ଥିବା ମାନସରୋବରରୁ ଏହା ଉତ୍ପତ୍ତି। ଭାରତ ଦେଇ ଏହା ବାଂଲାଦେଶରେ ପ୍ରବେଶ କରିଛି। ଉତ୍ତର ପୂର୍ବାଞ୍ଚଳର ଏହା ମୁଖ୍ୟ ଜଳସ୍ରୋତ କହିଲେ ଭୁଲ ହେବ ନାହିଁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।